ଦେଖନ୍ତୁ, ଏହିପରି ଭାବରେ ମୁଁ ଏ ଭେରାଇଟି ସବୁ ପକେଇଦେଲି। ମାକୁ 3 ଘଣ୍ଟା ମ୍ୟାରିନେଟ୍। ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ହେଉଛି ଗୋଟେ ବଢ଼ିଆ ସ୍ନାକ୍ସ ଆଇଟମ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କରିଦେବା। ଆମ କିଛି ଚାଲନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ଆଉ ସେଇ ଆଇଟମ୍ଟା ନାଁ ହେଉଛି ଚିକେନ୍ ପକୋଡ଼ା, ଯେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗେ, ପିଲାମାନଙ୍କୁ ତ ବହୁତ ଭଲ ଲାଗେ। ଆପଣମାନେ ଚାହିଁଲେ ସନ୍ଧ୍ୟାବେଳେ ଯଦି ପିଲାମାନେ ଟ୍ୟୁସନ୍କୁ ଯାଇଥିବେ କିମ୍ବା ସ୍କୁଲରୁ ଫେରୁଥିବେ କିମ୍ବା ବସି ଘରେ ପଢ଼ୁଥିବେ, ଆପଣମାନେ ଯଦି ରେଡ଼ି କରି ରଖିଥିବେ, ତାହେଲେ ଇମିଡ଼ିଏଟଲି ଆପଣମାନେ କରିକି ତାଙ୍କୁ ଦେଇପାରିବେ ଆଉ ପିଲାମାନେ ବହୁତ ଖୁସିରେ ଖାଇବେ। ଆଉ ଚାଲନ୍ତୁ, ମୁଁ ସେଇ ଆଇଟମ୍ଟା ନେଇକି ଆସିଛି ଆଉ ମୋ ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଚିକେନ୍ ତ ଏବେ ଧୋଇଦେଲି। ଏବେ କିଛି ଲୁଣ ପକାଇଦେବା, କିଛି ବି ଲୁଣ, ଅଳ୍ପ ଟିକେ ଲୁଣ ପକାଇବା। ଆଉ ପକାଇବା ଭିନେଗାର। ଲୁଣ ଆଉ ଭିନେଗାର ପକେଇକିରି ଭଲକି ଗୋଳେଇଦେବା। ଭଲକି ଗୋଳେଇ ଦେଇକିରି ଆମେ 15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ମୁଁ 15 ମିନିଟ୍ ହେଇଗଲାଣି। ଆ ଦେହରେ ଭିନେଗାର ଆଉ ଲୁଣ ପକେଇକିରି ମୁଁ ମ୍ୟାରିନେଟ୍ କରିଦେଇଥିଲି। ଆଉ ଏବେ ଆକୁ ସବୁ ଧୋଇଦେବି, ପୁରା ଭଲ ଭାବରେ ଧୋଇଦେବି। ଏଇ ପଟ୍ରେ କାଢ଼ିଦେବା, ଭଲକି ପାଣି ବାହାର କରିଦେବେ, କାରଣ ଯେଉଁ ଟିକେ ପାଣିଆ ପାଣିଆ ହୁଏ ନା, ଭଲ ହୁଏନି। ତ ଏମିତି କରିଦେଲେ ପାଣିଟା ବାହାରିଯିବ। ଛୋଟ ଛୋଟ ପିସ୍ କରିକି ଆଣିଛି ମୋ ଝିଅ। ଯାହାକୁ ଯେମିତି ପସନ୍ଦ ଆପଣ ସେହିପରି ପିସ୍ କରିବେ। ସାଙ୍ଗମାନେ, ଏବେ ଆ ଦେହରେ ପକାଇବା ଲୁଣ। ଲୁଣ ଯେହେତୁ ପକାଇଥିଲେ, ଏଠି ଅଳ୍ପ ଦେବା। ଲଙ୍କାଗୁଣ୍ଡ ପକାଇବା, ଯେଉଁଟାକି ହେଉଛି ତୀଖା ଲାଲ, ମୋର ଏଭରେଷ୍ଟର ତୀଖା ଲାଲ। ରାଗ ବେଶୀ ନଥିବ, ଖାଲି କଲର୍ ପାଇଁ। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ଟିକେ ପକାଇ ପାରିବେ। ଏବେ ଗୋଲମରିଚ ଗୁଣ୍ଡ ପକାଇବା। ଏଥିରେ ମୁଁ ରଖିଛି ଆମର ଚିକେନ୍ ମସଲା ଆଉ ଗରମ ମସଲା ମିଶିକି ରଖିଛି, ଆକୁ ମଧ୍ୟ ପକାଇଦେବା। ଆଉ ପକେଇଛି, ରଖିଛି ଏଇଟା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଉ ଟିକେ ବି ଦେଇଦେଲେ ହେବ, ଭଲ ଲାଗିବ। ଅଦା ଲେମ୍ବୁ ପକାଇବା। ବାସ୍, ଏବେ ସବୁ ପଡ଼ିଗଲା। ଗରମ ମସଲା ବି ପକାଇ ଦେଇଛି। ସବୁ ଆକୁ ମ୍ୟାରିନେଟ୍ କରି ରଖିଦେବା। ଆଉ ଅଣ୍ଡା ପକାଇବା, ସରି, ଅଣ୍ଡା ପକେଇନି, ମେନ୍ ଜିନିଷଟା ଯେଉଁଟାକି ଅଣ୍ଡା। ଅଣ୍ଡାଟା ପକାଇବା ନିହାତି ଦରକାର। ଆଉ ଟିକେ ଅଦା ରସୁଣ ପେଷ୍ଟ ବି ପକାଇଦେବେ। ଚାଲନ୍ତୁ, ତାକୁ ଭଲରେ ହାତରେ ଗୋଳେଇ ଦେବା। ତାପରେ କର୍ଣ୍ଣଫ୍ଲୋର୍ ପକାଇବା। ଇଏ ଭଲକି ଟିକେ ମିଶାଇ ସାରିଲା ପରେ କର୍ଣ୍ଣଫ୍ଲୋର୍ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ କର୍ଣ୍ଣଫ୍ଲୋର୍ ଟିକେ ପକାଇବା। ଦେଖି ଦେଖି ପକାଇବେ, ବେଶୀ ପକାଇବେନି। ହଁ, ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏତିକି ହିଁ ଚିକେନ୍ ନେଇଛି। ଆପଣମାନେ ଯଦି ମାନେ ପରିମାଣ 250 ଗ୍ରାମ ଚିକେନ୍ ଅଛି, ତା ଦେହରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଲେ କାଫି। ଯଦି ଆପଣଙ୍କୁ ପାଣିଆ ଲାଗିବ, ତାହେଲେ ଆପଣ ଦେଇପାରନ୍ତି, ଆଉ ଟିକେ ପଛରେ ପକାଇବେ। ଆଉ ଟିକେ ମ୍ୟାରିନେଟ୍ ପାଇଁ ଥୋଇଦେବା। ମୁଁ 2 ଚାମଚ ହିଁ ଦେଇଛି କର୍ଣ୍ଣଫ୍ଲୋର୍। ଆଉ ଯଦି ଆପଣମାନେ ଚାହିଁଲେ ଆ ଦେହରେ ଫୁଡ଼୍ କଲର୍ ବି ପକାଇ ପାରିବେ। ଫୁଡ଼୍ କଲର୍ ମୁଁ ଦେଇନି, ଯଦି ମୋତେ ଇଚ୍ଛା ହେବ ତାହେଲେ ପକାଇବି, ମାନେ ଘରେ ପଚାରିକି ଦେବି। ଆପଣମାନେ ଯଦି ଦେବେ ଭଲ, ମାନେ ଭଲ କମ୍ପାନୀର ଭଲ ବ୍ରାଣ୍ଡର ଫୁଡ଼୍ କଲର୍ ମିଳୁଛି, ଆପଣ ଆଣି ପକାନ୍ତୁ, ରଖିଥାନ୍ତୁ ଘରେ, କିଛି ଅସୁବିଧା ନାହିଁ। ଯଦି ଦେଖିବେ ପକାଇଦେବା ଟିକେ ଫୁଡ଼୍ କଲର୍ଟା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ତ କିଚେନ୍କୁ ପଳେଇ ଆସିଲି ଆଉ ବଢ଼ିଆ ଟେଷ୍ଟି ୟମି ରେସିପି ଶିଖିବା। ଆଉ ଏଇଟା ବହୁତ ଭଲ ଲାଗେ ଛୁଆମାନଙ୍କୁ ଖାଇବା ପାଇଁ, ସ୍ପେଶାଲି ମୁଁ ଛୁଆମାନଙ୍କ ପାଇଁ ଏଇଟା ପ୍ରସ୍ତୁତ କରୁଛି। ଆଉ ଚାଲନ୍ତୁ, ମୁଁ ଯେଉଁଟା ମ୍ୟାରିନେଟ୍ କରି ରଖିଥିଲି, ମୁଁ ଆ ଦେହରେ ପକାଇଥିଲି ଯାହା ଯାହା ସବୁ ଆପଣଙ୍କୁ ଦେଖେଇ ସାରିଛି। ଖାଲି ମୁଁ ସ୍କିପ୍ କରି ଯାଇଥିଲି ଚାଟ୍ ମସଲାଟା। ଚାଟ୍ ମସଲା ନିହାତି ପକାଇବେ। ଆଉ ଏଥିରେ ତ ବହୁତ ଜିନିଷ ପଡ଼େ, ତେଣୁକରି ମୁଁ ଭୁଲି ଯାଇଥିଲି। ଆଉ ଦେଖନ୍ତୁ, ଟିକେ ଟିକେ ପାଣି ବାହାରି ଆସିଲାଣି। ଆକୁ କ'ଣ କରିବା ନା ଟିକେ ଚାଟ୍ ମସଲା ପକାଇବା, ତାପରେ ପୁଣି କର୍ଣ୍ଣଫ୍ଲୋର୍ ପକାଇବା। ମୁଁ କହିଥିଲି ନା ଯେମିତିକି କର୍ଣ୍ଣଫ୍ଲୋର୍ଟା ଆପଣମାନେ ଦେଖିକି ପକାଇବେ, ଆଉ ଯଦି ପାଣି ବାହାରିଲା ପୁଣି ଆଉ ଟିକେ ପକାଇବେ। ମୁଁ ଆଉ ଚାମଚ କର୍ଣ୍ଣଫ୍ଲୋର୍ ପକାଇକି ଦେଖୁଛି, ଯଦି ଠିକ୍ସେ ହେଇଗଲା ତାହେଲେ ଆଉ ପକାଇବା ଦରକାର ନାହିଁ। ବୋଧେ ହେଇଯିବ, ଆଉ ଦରକାର ନାହିଁ। ଆକୁ ଖାଲି ମ୍ୟାରିନେଟ୍ କରିଦେବା। ଆପଣମାନେ ଚାହିଁଲେ ଏଥିରେ ଫୁଡ଼୍ କଲର୍ ପକାଇ ପାରିବେ। ମୁଁ କିନ୍ତୁ ଯେହେତୁ ଖାଇବା ପାଇଁ କରିଛି, ମାର୍କେଟ ପରି ତ ମାର୍କେଟରେ ତ ନିଶ୍ଚୟ ଫୁଡ଼୍ କଲର୍ ପକାନ୍ତି, କିନ୍ତୁ ମୁଁ ତ ଘରେ ଖାଇବି, ତେଣୁକରି ଫୁଡ଼୍ କଲର୍ ଦରକାର ନାହିଁ। ଆପଣମାନେ ଚାହିଁବେ ଯଦି ପକାଇ ପାରିବେ, ସୁନ୍ଦର ଦେଖାଯିବ। ଆଜିକାଲି ତ ମାର୍କେଟରେ ବଢ଼ିଆ ବଢ଼ିଆ ଭଲ ଭଲ ବ୍ରାଣ୍ଡର ଫୁଡ଼୍ କଲର୍ ଆସୁଛି, ଆପଣମାନେ ଆଣିକି ପକାଇ ପାରିବେ। ଚାଲନ୍ତୁ ଆକୁ ଛାଣିବା। ଇଏ ହେଇଗଲା, ଦେଖନ୍ତୁ ଏମିତି ହିଁ ହେବ। ଆଉ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି, ଆଉ ତେଲ ଏଠି ଗରମ ଅଲରେଡ଼ି ବସେଇଛି ଗରମ କରି, କାରଣ ଟାଇମ୍ ଲାଗିବ। ତା ଆଗରୁ ମୁଁ ତେଲଟା ଗରମ କରିବାକୁ ବସେଇ ଦେଇଥିଲି। ଚାଲନ୍ତୁ ଏବେ ଗୋଟେ ଗୋଟେ କରି ଛାଣିବା। ଆପଣ ପୁରା ହାଇ କରିବେନି ଗ୍ୟାସଟା, ତେଲଟା ଭଲ କି ଗରମ କରିକି ତାପରେ ଆପଣ ସିମ୍ କରିଦେବେ। ଆପଣ ଯଦି ବେଶୀ ବଡ଼ ବଡ଼ ନେବେ ତାହେଲେ ଆପଣ ନିଶ୍ଚୟ ଟିକେ ସିମ୍ ଟିକେ ହାଇରେ ଏମିତି କରିବେ, ଠିକ୍ ହେବ। କାଳେ ଭିତରଟା ସିଝିଯିବ, କାରଣ ମୁଁ ଯେଉଁ ଜିନିଷ ଗୁଡ଼ା ପକେଇଛି, ଆ ଦେହରେ ପକେଇଛି ମୁଁ ଭିନେଗାର, ଆ ଦେହରେ ପଡ଼ିଛି ଲେମ୍ବୁ, ଚାଟ୍ ମସଲା, ଏସବୁ ଜିନିଷ ବହୁତ ଜଲ୍ଦି ସିଝେଇ ଦିଏ ଆଉ ଟେଷ୍ଟି ବି ଲାଗେ। ଦେଖନ୍ତୁ, ଏତିକି ମୁଁ ଛାଣି ସାରିବି, ତାପରେ ଆଉ ଟିକେ ପକେଇବି, ଏତିକି ହେଇଯାଉ। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇ ଆସିଲାଣି ଗୋଟେ ପଟ, ଆମେ ଓଲଟେଇ ଦେବା। ଏମିତି ଏମିତି ଏହିପରି ଭାବରେ କରିବେ। ଆପଣମାନେ କଲର୍ ଦେବେ, ଯଦି କଲର୍ ଆପଣମାନଙ୍କୁ ଭଲ ଲାଗେ ତାହେଲେ ଆପଣ ନିହାତି କଲର୍ ଦେବେ। ଯେହେତୁ ମୁଁ ଘରେ ଖାଇବା ପାଇଁ କରିଛି, ଆଉ ଦେଇଥିଲେ ଭଲ ହେଇଥାନ୍ତା, ମୋ ପାଖରେ କଲର୍ ବି ଥିଲା, କିନ୍ତୁ ମୁଁ ଭାବିଲି କି ନାଇଁ ଆଜି କଲର୍ ଦେବିନି, ଦେଖିବା କେମିତି ଆସୁଛି। ଖାଲି ମୁଁ ଆଜି ମାନେ ଯେଉଁଟା ଆମର ଚିଲି, ଯେଉଁଟା ଆମର ଏଭରେଷ୍ଟର ତୀଖା ଲାଲ ଯେଉଁଟା କଲର୍ କରେ ସେଇଟା ପକେଇଛି, ବାସ୍ ସେତିକି ପକେଇଛି। ସେ କଲର୍ ଥିଲା ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଭାବିଲି କଲର୍ ଦେବିନି, ଆଜି ସେମିତି ହିଁ ଖାଇବା ଆମେ। କିନ୍ତୁ କଲର୍ ମାର୍କେଟରେ ଆଜିକାଲି ବଢ଼ିଆ ବଢ଼ିଆ କଲର୍ ଆସୁନି, କିଛି ଖରାପ ନାହିଁ ଦେହ ପାଇଁ। ଦେଖିବାକୁ ଟିକେ ସୁନ୍ଦର ଦେଖାଗଲେ ଖାଇବାକୁ ବଢ଼ିଆ ଲାଗିବ, କିନ୍ତୁ ଟେଷ୍ଟଟା ତ ଏଥିରେ ବଢ଼ିଆ ଲାଗିବ, କିଛି ଖରାପ ଲାଗିବନି। ଆପଣମାନେ ଘରେ ଘରେ ଯଦି କରୁଛନ୍ତି ଖାଇଦେବେ କରିକିରି। ଆଉ ଯାହାକୁ ସୁନ୍ଦର ଦେଖାଇବାକୁ ଦରକାର ସେମାନେ ଟିକେ ଟିକେ କଲର୍ ପକାଇବେ। ଆଉ ଆକୁ ସବୁବେଳେ କରିକି ପ୍ରସ୍ତୁତ କରି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆଉ ଚାଟ୍ ମସଲା ନିହାତି ପକାଇବେ, କାରଣ ଚାଟ୍ ମସଲା ପକାଇଲେ ୟମି ୟମି ଲାଗିବ। ଆଉ ଏଇଟା ତ ବହୁତ ସ୍ନାକ୍ସ ଆଇଟମ୍, ଏଇଟା ତ ବହୁତ ଭଲ ଲାଗେ ଆପଣମାନେ ସନ୍ଧ୍ୟାବେଳେ ଖାଇଲେ। ମାର୍କେଟରୁ ଯାଇ କିଣିକି ଖାଇବା ଅପେକ୍ଷା ଘରେ ତ ଆପଣମାନେ ଇଜିଲି ଏଇଟା ତ କରିପାରିବେ। ଆଉ ଯଦି ଆପଣମାନଙ୍କର ଫ୍ରିଜରେ ମ୍ୟାରିନେଟ୍ ହେଇକି ଜିନିଷଟା ଥିବ ନା, ତାହେଲେ ସାଙ୍ଗେ ସାଙ୍ଗେ ହେବ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଏଇଟା ଆମର ବୋଧେ ହେଇ ଆସିଲାଣି, ଟିକେ ଲାଲ ଆସିଲାଣି, ଭିତରେ ତ ସିଝି ଯାଇଥିବ। ଆପଣଙ୍କୁ ଯେମିତି କହିଛି, ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ମୁଁ ଦେଇଛି ତ ବହୁତ ଇମିଡ଼ିଏଟଲି ମାନେ ଆଇଁଷିଣିଆ ଗନ୍ଧ ବି ନଥିବ, ଆଉ ତା କଞ୍ଚା ସ୍ମେଲ୍ ପୁରା ପଳେଇ ଯାଇଥିବ, ଆଉ ତା ସହିତ ସିଝି ବି ଯାଇଥିବ। ଆପଣମାନେ ଚାହିଁଲେ ବ୍ରେଡ଼୍ କ୍ରଞ୍ଚ ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ନଥିଲା ଆଉ ମୁଁ ବ୍ରେଡ଼୍ କ୍ରଞ୍ଚ ପକାଏନି। ଆପଣମାନେ ଚାହିଁଲେ ନିହାତି ଭୃସଙ୍ଗ ପତ୍ର କାଟିକି ପକାଇ ପାରିବେ, ତା ଫ୍ଲେଭର୍ ବି ବହୁତ ବଢ଼ିଆ ଦେବ। ମୁଁ ଆଜି ଏଇଟା କରିଛି, ଯଦି ଆଉ କେବେ କଲି ଭୃସଙ୍ଗ ପତ୍ର ପକାଇ କରିବି। ଆପଣମାନେ କେବେ ଭୃସଙ୍ଗ ପତ୍ର ପକାଇ କରନ୍ତୁ, ବହୁତ ଟେଷ୍ଟ ଲାଗେ। ମୁଁ 2-3 ଥର ଖାଇଛି, ଏଇଟା ବହୁତ ଭଲ ଲାଗେ। ମୋତେ ଚିକେନ୍ ଭଲ ଲାଗେନି, କିନ୍ତୁ ପକୋଡ଼ା ମୁଁ ଖାଏ, କିନ୍ତୁ ଚିକେନ୍ ତରକାରୀ ଫରକାରୀ ମୋତେ ଭଲ ଲାଗେନି। ବାସ୍ ହେଇଗଲାଣି।
ଏବେ କାଢ଼ିଦେବା। ସିମ୍ କରିଦେବା ଗ୍ୟାସ୍କୁ। ଚାଲନ୍ତୁ ସାଙ୍ଗମାନେ, ଆକୁ ଟିକେ ଓଲଟେଇ ଦେବା ସବୁ। ଇଏ ଟିକେ ଫୁଟିବ, ଆପଣମାନେ ସାବଧାନରେ କରିବେ, ଯେହେତୁ ଆ ଦେହରେ ହାଡ଼ ନାହିଁ। ମୁଁ ଦେଖିକି ଆଣିଛି ସେମିତି ପିସ୍, ଆଉ ଯେମିତିକି ବୋନ୍ ନାହିଁ ତା ଦେହରେ। ବୋନ୍ ଥିଲେ ଆଉ ଟିକେ ଜୋରରେ ଫୁଟିବ। ଆପଣମାନେ ଟିକେ ସିମ୍ରେ ଆଉ ଟିକେ ମାନେ ହାଇରେ କରିକିରି ଭାଜିବେ। ଆଉ ଛୋଟ ଛୋଟ ପିସ୍ କଲେ କ'ଣ ନା ଟିକେ ଫୁଟିବାର ସମ୍ଭାବନା କମ୍। ଆପଣ ଦେଖିକି ଟିକେ ସାବଧାନରେ କରିବେ। ବାସ୍, ଆଉ ଟିକେ ଲାଲ କରିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି, ମୁଁ କାଢ଼ି ଦେଉଛି। ଏହିପରି ଭାବରେ ଆପଣମାନେ କରିବେ। ମୁଁ ଆପଣଙ୍କୁ ସବୁବେଳେ କହୁଛି, ଫୁଟିବାର ସମ୍ଭାବନା ଥିବ, ଦେଖିକି ମାନେ ଯେଉଁ ଯେଉଁ ବୋନ୍ ପିସ୍ ଗୁଡ଼ା ଆପଣମାନେ ସାଇଡ଼୍ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଏ ଭାରିଟା ସବୁ ପକେଇଦେଲି। ମୁଁ ଆକୁ 3 ଘଣ୍ଟା ମ୍ୟାରିନେଟ୍ କରି ରଖିଥିଲି। ଆପଣମାନେ ଚାହିଁଲେ ବହୁତ ସମୟ ରଖିପାରିବେ। ଆଉ ସାଙ୍ଗମାନେ, ଆପଣମାନେ ଯଦି ଆଗରୁ ଆକୁ କରିକି ରଖିଥିବେ 2-4 ଦିନ ଆଗରୁ, ତାହେଲେ ନିଶ୍ଚୟ ଆପଣ ଯେଉଁ ହଠାତ୍ ଯଦି ଦରକାର ପଡ଼ିବ, ଆପଣମାନେ ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଟ୍ୟୁସନ୍ରୁ ଆସିଲା ପରେ କି ଟ୍ୟୁସନ୍ ସରିଲା ପରେ କି ସ୍କୁଲରୁ ଆସିଲା ପରେ ଆପଣମାନେ ଇମିଡ଼ିଏଟଲି ଆକୁ କରିକି ଦେଇପାରିବେ। ଆଉ ବହୁତ ପିଲାଙ୍କୁ ତ ବହୁତ ଖୁସି ଲାଗିବ ଖାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ମୋର ରେଡ଼ି ହେଇଗଲା ପକୋଡ଼ା। ଆପଣ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। ଆଉ ମୁଁ ପିଆଜ ସ୍ଲାଇସ୍ ସବୁ ସଜେଇ ଦେଉଛି, ଯେଉଁଟାକି ବହୁତ ଭଲ ଦେଖାଯିବେ। ସଜେଇଲା ମାନେ ଆପଣଙ୍କର ଅଧା ଖାଇବା ଏଇଥିରେ ପଳେଇ ଆସିଲା। ଆପଣଙ୍କୁ ଇଚ୍ଛା ହେବ ଆହୁରି ଖାଇବା ପାଇଁ। ଚାଲନ୍ତୁ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ମୋର ଚିକେନ୍ ପକୋଡ଼ା ପ୍ରସ୍ତୁତ ହେଇଗଲା। ଆପଣମାନେ ନିହାତି ଘରେ କରି ଖାଆନ୍ତୁ, ଆପଣ ପିଲାମାନଙ୍କୁ ଦିଅନ୍ତୁ। ଏଇଟା କିଛି ଖରାପ ନୁହେଁ, ପିଲାମାନେ ଖାଇପାରିବେ ଆରାମସେ। ବାହାର ଜିନିଷ ଅପେକ୍ଷା ଏ ଜିନିଷ ବହୁତ ଭଲ। ଆପଣମାନେ ବାହାରୁ କିଣି ଖାଉଥିବେ, ଆଉ ପିଲାମାନଙ୍କ ପାଇଁ ଏମିତି ପ୍ରସ୍ତୁତ କରନ୍ତୁ, ପିଲାମାନେ ଖୁସିରେ ଖାଇବେ। ଆଉ ରହୁଛି, ଜୟ ଜଗନ୍ନାଥ। ଭଲ। ଚାଲନ୍ତୁ ସାଙ୍ଗମାନେ, ମୋର ଚିକେନ୍ ପକୋଡ଼ା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ୟମି ହେଇଛି। ଆପଣମାନେ ନିଶ୍ଚୟ ପିଲାମାନଙ୍କୁ କରି ଖୁଆନ୍ତୁ। ଆଉ ବାହାରେ ଆପଣମାନେ କିଣିକି ଆଣି ଖାଉଛନ୍ତି, ତା ଦେହରେ ତ ବହୁତ ଖରାପ ଜିନିଷ ଥାଏ, ଯେମିତିକି ଚାଇନିଜ୍ ଆଇଟମ୍ ପକା ହୁଏ, ଯେଉଁଟାକି ଦେହ ପାଇଁ ବିଲକୁଲ ଭଲ ନୁହେଁ। ଏଇଟା ମୁଁ ବିଲକୁଲ ମାନେ ଅଲଗା ପ୍ରକାର କରିଛି, ଯେଉଁଟାକି କୌଣସି ପ୍ରକାର କେମିକାଲ ନାହିଁ। ଆଉ ଚାଲନ୍ତୁ, ଆକୁ ଏମିତି କରିକି ପ୍ରସ୍ତୁତ କରିକି ଘରେ ଖାଆନ୍ତୁ, ଆପଣ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ, ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ଏ ଆଇଟମ୍ଟା ସମସ୍ତେ କରିପାରିବେ। ରହୁଛି, ଜୟ ଜଗନ୍ନାଥ।